ଗୁରୁ ଶିଷ୍ୟ ପରମ୍ପରାରେ ଯୋଡ଼ି ହୋଇଯାଇଛି ପୁଣି ଏକ କଳଙ୍କିତ ଅଧ୍ୟାୟ। ସରକାରଙ୍କ କଠୋର ଆଇନ ଶୃଙ୍ଖଳିତ କରିପାରୁନି ଶିକ୍ଷିତ ସମାଜକୁ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ମଥୁରା ପ୍ରାଥମିକ ବିଦ୍ୟାଳୟରେ। ସ୍କୁଲର ପ୍ରଧାନ ଶିକ୍ଷକ ସଂଜୀବ ପଣ୍ଡା ଜନୈକା ଛାତ୍ରୀଙ୍କୁ ଅସଦାଚରଣ କରିଥିବା ସମ୍ପର୍କରେ ଛାତ୍ରୀ ପରିବାର ପକ୍ଷରୁ ଜୁନାଗଡ଼ ଥାନାରେ ମାମଲା ରୁଜୁ କରିଥିଲେ।
ସେ ମକେ ଆସିଲା 3 ବଜେ ଆଣ୍ଟି, ମୁଁ ସେ ଟିଭି ଦେଖୁଥିଲି। ମମି ଆଛାନି ସ୍କୁଲ ନେଇ ଯାବେ ଲାଗେ କାଁ ହେଲା ବୋଲିକରି କହ ଲାଗେ ନାଇଁ ମକେ ସଜୀବ ଆଜ୍ଞା ମକେ ଏମିତି କରିକି ମୁଁ ଗୋଡ଼ ଲଡ଼ିକି ମଗାଇଲେ, ମକେ ମିସବିହେଭ କଲା। ମୁଇଁ ତାରପରେ ତାକେ ଧରିକରି ସେ ଆସିଲେ, ତାଙ୍କର ପାଖେ ଧରିଗଲି ଆର୍ ସେମାନକେ ଧରିକରି ମୁଇଁ ସ୍କୁଲକୁ ପଳେଇଲି। ସ୍କୁଲରେ ସେ ନେଇଥିଲା।
ଗତକାଲି ଖାଇବା ଛୁଟି ସମୟରେ ମଥୁରା ୟୁପି ସ୍କୁଲରେ ଜଣେ ହେଡ଼ମାଷ୍ଟର ସଂଜୀବ ପଣ୍ଡା ତାଙ୍କ ନାଁ, ହେଡ଼ମାଷ୍ଟର ଇନଚାର୍ଜ ଥିଲେ ସିଏ। ଆଉ ସେତେବେଳେ ତାଙ୍କର ଲଞ୍ଚ ଆୱାରରେ ଅନ୍ୟ ଷ୍ଟୁଡେଣ୍ଟସ୍ ଗଲା ପରେ ଜଣେ ଛାତ୍ରୀଙ୍କୁ ପଞ୍ଚମ ଶ୍ରେଣୀର ତାଙ୍କୁ ଦୁଷ୍କର୍ମ କରିଥିବା ଏବଂ ଅସଦାଚରଣ କରିଥିବାର ଅଭିଯୋଗ ଆସିଛି। ଆଉ ସେ ଅଭିଯୋଗକୁ ଭିତ୍ତି କରି ଆମର ଜୁନାଗଡ଼ ଥାନା 277/2018ରେ ସେଟା ମକଦ୍ଦମା ରୁଜୁ କରାଯାଇକରି ତଦନ୍ତ ପରିସରଭୁକ୍ତ ଭିତରେ ରଖାଯାଇଛି। ସେତେବେଳେ ଆମେ ସେ ଛାତ୍ରୀର 161 ଷ୍ଟେଟମେଣ୍ଟ ଆଉ ଅନ୍ୟାନ୍ୟ ଯିଏ କମ୍ପ୍ଲେଣ୍ଟ ଦେଇଛନ୍ତି ସେମାନଙ୍କର ଷ୍ଟେଟମେଣ୍ଟ ଏବଂ ଅଦର ୱିଟନେସେସ୍ ମାନଙ୍କର ଷ୍ଟେଟମେଣ୍ଟ ଆମେ ରେକର୍ଡ଼ କରିଛୁ। ଆଉ ଏ ଯେଉଁ ଯିଏ ଅଭିଯୁକ୍ତ ଯିଏ ସଂଜୀବ ପଣ୍ଡା, ତାଙ୍କୁ ଆମେ ଆପ୍ରେହେଣ୍ଡ କରିଛୁ। ବର୍ତ୍ତମାନ ତାଙ୍କର ଏକ୍ଜାମିନେସନ୍ ଆଉ ମେଡ଼ିକାଲ ଏକ୍ଜାମିନେସନ୍ ଏ ସବୁ ଯାକ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ଭିତରେ ରଖିଛୁ। ଆଉ ସବୁ କମ୍ପ୍ଲିଟ୍ ହେଲା ପରେ he will be forwarded to the court.
Junagarh ଥାନା କେସ୍ ନମ୍ବର 277/5/9/2018 ଅନୁଯାୟୀ ମକଦ୍ଦମା ରୁଜୁ କରି ତଦନ୍ତ ଜାରି ରଖିଛି।
ମୁଁ ସ୍କୁଲରେ ଥିଲା ପିରିୟଡ଼ରୁ ମୁଁ ଘରକୁ ଯାଇଛେ, ଘରୁ ଆଇଲା ପରେ ମାନେ କଲବଲ ହେଇକିରି ଆସିଛେ। କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ କି କିଛି ମିସଗାଇଡ୍
ତ କେତେ ଦୂର ସତ ଏଇଟା?
ନାଇଁ ଆଜ୍ଞା, କମ୍ପ୍ଲିଟଲି ମିଥ୍ୟା କଥା ଏଇଟା।
ହୁଁ।
ଯେନ୍ ପିଲାମାନଙ୍କୁ ଧରିକରି ମୁଁ ସ୍କୁଲରେ ଭାତ ଖାଉଛେ, ଆପଣମାନେ ବି ପ୍ରେଜେଣ୍ଟ ଥିଅ, ଜାଣିପାରିବେ। ଏଇଟା କମ୍ପ୍ଲିଟଲି ମୋର ଲାଗି ଷଡ଼ଯନ୍ତ୍ର ଚାଲିଛେ। ଯେହେତୁ ମୋର କିଏ ନେଇ, ମୋର ଦୁଇଟା ପୁଅ ଝିଅ ନେଇକି ମୁଇଁ ବଞ୍ଚିଛେ।
ଜୁନାଗଡ଼ରୁ ସପ୍ତେଶ୍ୱର ପାଢ଼ୀ, ଓଡ଼ିଶା ଟାଇମ୍ସ।